ରଙ୍ଗର ପର୍ବ ହୋଲି ପାଇଁ ସବୁଠି ଉତ୍ସବ ମୁଖର, ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ଥିବାବେଳେ ବର୍ତ୍ତମାନ ଦେଖିପାରୁଥିବେ ରାଜଧାନୀ ମଧ୍ୟ ଉତ୍ସବ ମୁଖର ରହିଛି, ଯେଉଁଠି ମେୟରଙ୍କର ଯେଉଁ ସୁଲୋଚନା ଦାସ ରହିଛନ୍ତି, ମେୟରଙ୍କ ଘରେ ଲମ୍ବା ଲାଇନ୍ ଲାଗୁଛି। ସମସ୍ତେ ଶୁଭେଚ୍ଛୁମାନେ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ରଙ୍ଗ ଲଗାଇବା ସହିତ ସମସ୍ତେ ଆସୁଛନ୍ତି ଏବଂ ଯେଉଁମାନେ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ତଳ ସ୍ତରରୁ ଉପସ୍ତର ସମସ୍ତେ ଆସୁଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି ଏଠି ଏବଂ ସମସ୍ତେ ଗୋଟିଏ ପ୍ରକାର ଖୁସିର ମାହୋଲ ଭିତରେ ଅଛନ୍ତି, କାହିଁକିନା ଇଏ ଆଜି ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇକି ଯେତେବେଳେ ସମ ପରିମାଣରେ ଚାଲିଥାଏ। ଏବଂ ଡେପୁଟି ମେୟର ମଧ୍ୟ ତାଙ୍କ ଘରକୁ ଆସିଥିଲେ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି, କେମିତି ଆସିଥିଲେ ଏବଂ ସେଲିବ୍ରେସନ୍ କେମିତି ହେଇଥିଲା ସେ ସମ୍ପର୍କରେ ଆମେ କଥା ହେବା। ଏବଂ ହୋଲି ଯେତେବେଳେ ଚାଲିଛି, ହୋଲିରେ ଏକ ନିଆରା ପର୍ବ ଚାଲିଛି, ତା ନେଇକି ମଧ୍ୟ ବେଶ ଦେଖିପାରୁଥିବେ କିଭଳି ଭାବେ ଉତ୍ସବ ମୁଖ ରହିଛି। ଆମ ସହିତ ଅଛନ୍ତି ଡେପୁଟି ମେୟର ଅଛନ୍ତି ମଞ୍ଜୁଲତା କହଁର। ଆମେ ସିଧାସଳଖ ଭାବେ କଥା ହେବା ଯେ ଆଜି ଆସିଥିଲେ ସେ ମଧ୍ୟ ସୁଲୋଚନା ଦାସଙ୍କୁ ଭେଟିବା ସହିତ ହୋଲି ଲଗେଇଥିଲେ, କାହିଁକିନା ଆଜି ଗୋଟେ ରଙ୍ଗର ପର୍ବ, ଭାଇଚାରାର ପର୍ବ, କୋଉଠି ନା କୋଉଠି ସମସ୍ତେ ଏକତ୍ରିତ ହୋଇଛନ୍ତି, ସାମିଲ ହୋଇଛନ୍ତି ରଙ୍ଗ ଲଗାଇବା ସହିତ। ଏବେ ବି ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣ ଦେଖୁଛନ୍ତି କୋଭଳି ଭାବେ ସମସ୍ତ ମାଆମାନଙ୍କ ହାତରେ ଅବିର ରହିଛି ଏବଂ ସମସ୍ତେ ରଙ୍ଗ ଢାଳୁଛନ୍ତି। ଏବଂ ଡେପୁଟି ମେୟର ଅଛନ୍ତି, ସିଧାସଳଖ ଆମେ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ହୋଲି, ଗତ ବର୍ଷ ଟିକେ କରୋନା ଥିଲା, କିନ୍ତୁ ଏ ବର୍ଷ ଯାଇଛି, ହୋଲି ଆସିଛି, ସମସ୍ତେ ଖୁସି ଅଛନ୍ତି। ଆପଣ କୋଉ କୋଉ ଜାଗା ବୁଲିଲେଣି ଏବଂ କେମିତି ଅଛି ଆଜି?
ନିଶ୍ଚୟ ପବିତ୍ର ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଆଜି ଆମର ଭରତପୁର ଆଜି ସବୁ ଟିମ୍ ଆସିଛନ୍ତି। ଆମେ ଗଲୁ ଆମ MLA ବିଧାୟକ ସୁଶାନ୍ତ ରାଉତଙ୍କ ଘରୁ, ତାପରେ ମେୟର ଘରୁ ଆସିଲୁ, ତାପରେ ଅନ୍ୟାନ୍ୟ ଆଉ ଯିବୁ ସବୁଆଡ଼େ। ଆଉ ମୁଁ
କେତେ ଖୁସି ଅଛନ୍ତି? କରୋନା ଟାଇମରେ ଯେତେବେଳେ ଦେଖିବା ଘରେ ଏବଂ ଆପାର୍ଟମେଣ୍ଟ ଭିତରେ ପାଳନ କରାଯାଉଥିବା ବେଳେ ବର୍ତ୍ତମାନ ଟିକେ କୋହଳ ହେଇଛି, ସମସ୍ତେ ବୁଲି ପାରୁଛନ୍ତି।
ନିଶ୍ଚୟ ଆଜି ଆମେ ବହୁତ ଖୁସି ଅଛୁ। ଆଜି ଦିନଟା ପୁରା ଆମେ ଏନ୍ଜୟ କରୁ, ଆମେ ସମସ୍ତେ ମିଳିମିଶି ପୁରା ଏନ୍ଜୟ କରୁ। ଖାଲି ସମସ୍ତଙ୍କୁ ଅନୁରୋଧ, ଟିକେ ସୁରକ୍ଷିତ ଭାବେ ସମସ୍ତେ ହୋଲି ପାଳନ କରନ୍ତୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ଡେପୁଟି ମେୟର ମଧ୍ୟ କହୁଥିଲେ ଯେ ଖୁସିରେ ଅଛନ୍ତି, କୋଉଠି ନା କୋଉଠି ଯୋଉ ରଙ୍ଗର ଅବିର ଭିତରେ ଯୋଉ ଖୁସିରେ ଅଛନ୍ତି ଏବଂ ଖୁସି ଭିତରେ ଦେଖିପାରୁଥିବେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଯେଉଁଭଳି ଭାବେ ସେ ନିଜକୁ ସଜ୍ଜିତ କରିଛନ୍ତି ଏବଂ ଯେଉଁ ହେୟାର ପାଇଁ ଯେଉଁ କେୟାର କରାଯାଏ ତାର ମଧ୍ୟ ଗୋଟେ ଟୋପି ପିନ୍ଧିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆଜି ଆମେ ବହୁତ ଖୁସି। ଆଜି ମହିଳା ଦିବସ ସାଙ୍ଗରେ ଆଜି ହୋଲି ମହୋତ୍ସବ, ଯାହା ଆମେ ମେୟରଙ୍କ ଘରେ ସମସ୍ତେ ପାଳନ କରନ୍ତି, ହର୍ଷ ଉଲ୍ଲାସର ସହ ପାଳନ କରୁଛୁ। ଆଗ ଆର ବର୍ଷ ଆମ ବିଜେଡି ପୁଣି ଆସୁ, ଆମେ ପୁଣି ମେୟରଙ୍କ ସାଙ୍ଗରେ ସବୁ ଏମଏଲଏଙ୍କ ସାଙ୍ଗରେ ପୁଣି ହର୍ଷ ଉଲ୍ଲାସରେ ପାଳନ କରୁ। ସମସ୍ତଙ୍କୁ ହାପି ହୋଲି ଆଉ ହାପି ଓମେନ୍ସ ଡେ।
ଦେଖୁଥିଲେ ସମସ୍ତ ପ୍ରକାର ଗୋଟେ ପ୍ରକାର ଖୁସିରେ ମାହୋଲ ଭିତରେ ଅଛନ୍ତି, କାହିଁକି ନା କୋଉଠି ନା କୋଉଠି ରଙ୍ଗର ପର୍ବ ଭିତରେ ସମସ୍ତେ ଆସିବା ସହିତ ଯେଉଁ କହୁଥିଲେ ଯେଉଁଭଳି ଭାବେ ଡେପୁଟି ମେୟର ମଧ୍ୟ ରହିଥିଲେ ଏଠି, ଅନେକ କର୍ମକର୍ତ୍ତା ରହିଥିଲେ, ଏବେ ବି ମଧ୍ୟ ଜାରି ରହିଛି। କୋଉଭଳି ଭାବେ ଲୋକମାନେ ହୋଲି ଲଗାଉଛନ୍ତି ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଗୋଟିଏ ପରେ ଗୋଟିଏ ଖୁସିର ମାହୋଲ ଭିତରେ ସମସ୍ତେ ମେୟରଙ୍କୁ ହୋଲି ଲଗାଇବାରେ ଲାଗିଛନ୍ତି ଏବଂ ଦେଖିପାରିବେ ସମସ୍ତେ ଗୋଟିଏ ପ୍ରକାର କହିପାରିବା ସମସ୍ତେ ରଙ୍ଗର ପର୍ବରେ ସାମିଲ ହେଉଛନ୍ତି, ସମସ୍ତେ ଅଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା, ଆମେ ସିଧାସଳଖ ଭାବେ ଦେଖିପାରୁଥିବେ କୋଉଭଳି ଭାବେ ଭିଡ଼ ଜମିଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି, କାହିଁକିନା ଯେତେବେଳେ 2 ବର୍ଷର କରୋନା କଟକଣା ଭିତରେ ରହିଥିଲା ଏବଂ ଘରେ ଏବଂ ଆପାର୍ଟମେଣ୍ଟ ଭିତରେ ହୋଲି ପାଳନ କରାଯାଉଥିବା ବେଳେ କୋଉଠି ନା କୋଉଠି ଏ ବର୍ଷ ଟିକେ କୋହଳ କରାଯାଇଛି। କୋହଳ କରିବା ପରେ ସେମାନେ ସାମିଲ ହୋଇଛନ୍ତି, ସମସ୍ତେ ଆସି ଗୋଟିଏ ଏକତ୍ରିତ ହେବା ସହିତ ହୋଲି ଖେଳିଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା, ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଏ ବର୍ଷ ହୋଲି କିପରି ଅଛି?
2 ବର୍ଷ କୋଭିଡ ପରେ ପୁଣି ଥରେ ହୋଲି ରଙ୍ଗ ନେଇକି ଆସିଛି। ଦେଖନ୍ତୁ, ସେଥିପାଇଁ ସମସ୍ତେ ଉଲ୍ଲାସିତ ଅଛନ୍ତି, ଉତ୍ସାହିତ ଅଛନ୍ତି। ରଙ୍ଗର ଆନନ୍ଦର ପର୍ବ ହେଉଛି ହୋଲି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ମନରେ ସେଇ ରଙ୍ଗ ଆନନ୍ଦ ଭରି ଦିଅନ୍ତୁ ଏବଂ ଏଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦେବା ସହିତ ଭଗବାନଙ୍କ ସେମାନଙ୍କୁ ଅନୁରୋଧ ମଧ୍ୟ କରିବି ଯେ ସମସ୍ତେ ସୁରକ୍ଷିତ ହୋଲି ପାଳନ କରନ୍ତୁ, ଯେଉଁ ହର୍ବାଲ କଲର୍ ରହିଛି ତାକୁ ବ୍ୟବହାର କରନ୍ତୁ ଏବଂ ପିଲାମାନେ ହୋଲି ଖେଳି ସାରିଲା ପରେ ଯେତେବେଳେ ଗାଧୋଇବା ପାଇଁ ଯାଆନ୍ତି ପୋଖରୀକୁ, ନଦୀକୁ, ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଦୟାକରି ଯେଉଁମାନେ ସିନିୟର ଅଛନ୍ତି ତାଙ୍କୁ ଏସ୍କର୍ଟ କରନ୍ତୁ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ହୋଲି ସୁରକ୍ଷିତ ହଉ। ଇଏ ସଂହତି ସଦ୍ଭାବନାର ପର୍ବ ହେଉଛି ହୋଲି। ତେଣୁ ସମସ୍ତେ ରାଗ ଦ୍ୱେଷ ଭୁଲି ସମସ୍ତେ ହୋଲି ମନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଜି ମଧ୍ୟ ଆଉ ଗୋଟେ ପବିତ୍ର ଦିନ, ଆନ୍ତର୍ଜାତିକ ମହିଳା ଦିବସ। ତେଣୁ ଏଇ ଅବସରରେ ସ୍ପେଶାଲି ମୋର ମା ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା।
ଓଡ଼ିଶା ମହିଳା ସଶକ୍ତିକରଣରେ ଯେଉଁ ଉଦାହରଣ ସୃଷ୍ଟି କରିଛି, ସେ ଉଦାହରଣକୁ ଆମେ ସମସ୍ତେ ଆଉ ପାଦେ ପାଦେ ଆଗକୁ ନେବା ପାଇଁ ଚେଷ୍ଟା କରିବା, ଶପଥ ନେବା। ଆଜିଠାରୁ ଆମେ ସମସ୍ତେ ମିଶିକି ଆମ ଆଖପାଖରେ ଥିବା ମହିଳା ଯିଏ ବି କୌଣସି ଅସୁବିଧାର ସମ୍ମୁଖୀନ ଅଛି ବା କେଉଁଠି ନିର୍ଯାତିତ ହେଉଛି ବା ଆଗକୁ ଆସିପାରୁନି, ତାକୁ କେମିତି ଆଗକୁ ଆଣିବା ସେଇ ବ୍ୟବସ୍ଥା କରିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଅଦ୍ୱିତୀୟ ହେଇକି ରହିବ, ସେମିତି ହେବ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ଭାଇଚାରା ରଙ୍ଗର ଯେଉଁ ଭାଇଚାରା ପର୍ବ ରହିଛି ବା ଯେଉଁ ହୋଲି ପର୍ବ ରହିଛି, ହୋଲି ପର୍ବରେ ସମସ୍ତେ ଖୁସି ହେବା ସହିତ ସମସ୍ତଙ୍କର ସୁଅ ଛୁଟିଥିଲା। ଏବଂ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା, ମୋ କ୍ୟାମେରା ପର୍ସନ ଦେଖିବା। ମ୍ୟାଡ଼ାମ, ଆଜି କେତେ ଖୁସି ଅଛନ୍ତି ହୋଲିକି ନେଇ?
ଆଜି ବହୁତ ଖୁସି ସମସ୍ତେ। ଆଜି ଆନନ୍ଦର ଉତ୍ସବ, ଆଜି ରଙ୍ଗର ଉତ୍ସବ, ଆଜି ଖୁସି ଭଲ ପାଇବାର ଉତ୍ସବ। ଖାଲି ହୋଲି ଯେ ଖାଲି ରଙ୍ଗ ବୋଳିବାର ଉତ୍ସବ ନୁହେଁ, ହୋଲିଟା ହେଉଛି ସମସ୍ତଙ୍କ ଭଲ ପାଇବାର ଆଦାନ ପ୍ରଦାନର ଉତ୍ସବ। ଆଜି ସମସ୍ତେ ବହୁତ ଖୁସି। ଆମ ସମସ୍ତଙ୍କ ପ୍ରିୟ ମେୟର ସୁଲୋଚନା ଅପାଙ୍କ ଘରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ସମସ୍ତେ ଆଜି ଖୁସିର ଆଦାନ ପ୍ରଦାନ କରୁଛନ୍ତି ରଙ୍ଗ ସହିତ। ଭଗବାନ ସମସ୍ତଙ୍କ ମଧ୍ୟରେ ସେଇ ରଙ୍ଗ ଭଳି ସମସ୍ତଙ୍କ ଭିତରେ ସେ ଭଲ ପାଇବା ଭରି ଦିଅନ୍ତୁ। ସମସ୍ତେ ସମସ୍ତଙ୍କୁ ଭଲ ପାଇବାକୁ ଯେଉଁ ଜିନିଷଟା ଅଛି ସେଇଟା ସବୁବେଳେ ପ୍ରଚାର ହଉ, ପ୍ରସାର ହଉ, ବା ସେଇ ମୋର ଉଦ୍ଦେଶ୍ୟ। ସମସ୍ତେ ବହୁତ ଖୁସି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ସମସ୍ତଙ୍କ ମୁହଁରେ ଗୋଟିଏ ଖୁସି ରହିଛି ଯେ ସମସ୍ତେ ହସ ଉଦ୍ଦୀପନା ଖୁସି ଭିତରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତେ ଗୋଟିଏ ପ୍ରକାର ସୂତ୍ର ସୁଅରେ ବାନ୍ଧି ହେବା ସହିତ ଆଜି ଯେଉଁ କଥା ରହିଛି ଯେ ଶତ୍ରୁ ମିତ୍ର ଆଜି ଗୋଟିଏ ସୂତାରେ ବାନ୍ଧି ହେଇଛନ୍ତି। ତେଣୁକରି ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେଉଁଭଳି ଦୃଶ୍ୟ ଏବେ ବି ରହିଛି। ଆମେ ବି ଖୁସି ଅଛୁ, କୋଉଠି ନା କୋଉଠି ଆମ ମୁହଁରେ ମଧ୍ୟ ହସ ଫୁଟି ଆସୁଛି। ଯେତେବେଳେ କରୋନା କଟକଣା ଯାଇଛି, ତାରି ଭିତରେ କୋଉଠି ନା କୋଉଠି ଆମେ ମଧ୍ୟ ଖୁସି ଅଛୁ ଯେ ଏଇଭଳି ଗୋଟେ ଦିନ ମିଳିଛି ଏବଂ ସମସ୍ତେ ସାମିଲ ହେଇପାରୁଛନ୍ତି। ଏବଂ ଆହୁରି କିଛି କିଛି ଖାଦ୍ୟର ମଧ୍ୟ ବନ୍ଦୋବସ୍ତ ରହିଛି। ଯେଉଁ ଓଡ଼ିଆର ପରମ୍ପରା ରହିଛି, ରୀତିନୀତି ରହିଛି, ଯେଉଁଭଳି ଭାବେ ପରମ୍ପରାରେ ଖାଦ୍ୟ ପିଠାପଣା ରହିଥାଏ, ତାହା ମଧ୍ୟ ସୁଲୋଚନା ଅପାଙ୍କ ଘରେ କରାଯାଇଛି ଏବଂ ସମସ୍ତେ ଆସୁଛନ୍ତି। ତଳ ସ୍ତରରୁ ଉପର ସ୍ତର ସମସ୍ତେ ଆସି ହୋଲି ଲଗାଇବା ସହିତ ଭେର ସାରା ଏନ୍ଜୟ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।